ବାହା ଆସିଲା ପରଠୁ ଯାହା ଯାହା ସବୁ ଆମେ ଦେଖିଲେ ମୁଭିରେ, ସତ କହୁଛି, ମତେ କେବେ ଲାଗିନି ମୁଁ ବାହା ହେଇକି ଆସିଛି।
କେବେ ବି ତାକୁ ବୋହୂ ହିସାବରେ ଦେଖା ହେଇନି, ସବୁବେଳେ ଝିଅ ହିସାବରେ ହିଁ ଦେଖା ହେଇଛି।
2010ରୁ ମୋ ବାପା ନାହାନ୍ତି।
ମୁଁ ଯେତେବେଳେ ଟ୍ରାଭେଲ କରେ, ବାପା କୁହନ୍ତି, ତୁ ଯାହା ପିନ୍ଧିକି ଯାଉଛୁ ଯା।
ମୁଁ ତ କହିଥିଲି, ମୁଁ କହିଥିଲି କିଛି ଅସୁବିଧା ହେବନି। ଆଜି ଯାଏ ଅସୁବିଧା ହେଇନି ସେମିତି କିଛି।
ମୋର ନିଜର ଝିଅ ନାହିଁ, ବୁଝିଲେ? ହେଲେ ଇଏ ମୋର ଝିଅ।
ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ ଜାଣିନି, ବଟ୍ ଆଜି ଯୋଉ ଡ୍ରେସଟା ବି ପିନ୍ଧିଛି, ବାପା ଦେଇଛନ୍ତି।
କାହିଁକି ହବନି? ବୋହୂ କାହିଁକି ଝିଅ ହବନି? ଆଁ, ରଖିବାର କଥା।
ମୁଁ ଶଶୁର କେବେ କୁହେନି। ଯେବେ ବି ଇଣ୍ଟ୍ରୋଡ୍ୟୁସ୍ କରେ, ମୁଁ କହେ ମୋ ବାପା।
ଆସିଲା ଦିନୁ ନା ଓଢ଼ଣା ଦେଇଛି ମତେ। ବାପା ନିଜେ ମନା କରିଛନ୍ତି, ଓଢ଼ଣା କିଛି ଦବା ଦରକାର ନାହିଁ।
ହଁ, ବାପା ବୋହୂ।
ମାନେ ଶ୍ୱଶୁର ବୋହୂ ନାଇଁ କି?
ଶ୍ୱଶୁର ବୋହୂ।
ଆପଣଙ୍କ ପାଟିରୁ କିନ୍ତୁ ଶ୍ୱଶୁର ୱାର୍ଡଟା ବାହାରୁନି।
କାହିଁକି? କିଛି ଦରକାର ନାହିଁ।
ମାନେ ଘରକୁ ଆପଣ ବୋହୂ ନୁହଁ, ଝିଅ ଆଣିଛନ୍ତି।
ଶୁଣନ୍ତୁ, ମୋର ନିଜର ଝିଅ ନାହିଁ, ବୁଝିଲେ? ହେଲେ ଇଏ ମୋର ଝିଅ ହେଲା ନା, ବୋହୂ ନୁହେଁ।
କେମିତି ମାନେ ଆରେଞ୍ଜ ମ୍ୟାରେଜ କରିଥିଲେ ନା love marriage?
Arrange marriage.
Arrange marriage ମାନେ ତାହେଲେ ବୋହୂ ପୁରା ଆପଣଙ୍କର?
ଲଭ୍ କମ୍ ଆରେଞ୍ଜ। ବୋହୂ।
ବାଛିଛନ୍ତି ଆପଣ। ବୋହୂ କାନ୍ଦି ପକେଇଲେଣି କଣ ଏଇ ମାନେ?
ଆଉ
ଏତେ ଇମୋସନାଲ କାହିଁକି?
ନାଇଁ।
ଏତେ
ନାଇଁ, ଜିନିଷ କଣ କି, ମୋ ସମୁଦି ନାହାନ୍ତି, ସମୁଦି ନାହାନ୍ତି, ହେଲା? ତେଣୁ
ବାପାଙ୍କ ସ୍ନେହ ନିହାତି ଭାବେ ଆପଣଙ୍କୁ ମିଳିବ। ତ ସେଥିପାଇଁ
ମୋର ବାପା ନାହାନ୍ତି। 2010ରୁ ମୋ ବାପା ନାହାନ୍ତି। ହେଲେ ବାପା ମୁଁ ବାହା ହେଇ ଆସିଲା ପରଠୁ ଯାହା ଯାହା ସବୁ ଆମେ ଦେଖିଲେ ମୁଭିରେ, ସତ କହୁଛି, ମତେ କେବେ ଲାଗିନି ମୁଁ ବାହା ହେଇକି ଆସିଛି। ସବୁଦିନ ଝିଅ ଭଳିଆ ରଖିଛନ୍ତି। ଆଉ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ ଜାଣିନି, ବଟ୍ ଆଜି ଯୋଉ ଡ୍ରେସଟା ବି ପିନ୍ଧିଛି, ବାପା ଦେଇଛନ୍ତି।
ଜଣେ ଶ୍ୱଶୁର ବୋହୂକୁ ଏତେ କେମିତି ଭଲ ପାଇପାରିବ? ଏତେ କେମିତି, ମାନେ ଜଣେ ଜନ୍ମ କରିନଥିବ ଝିଅଟିକୁ ଏତେ ନିଜର କେମିତି କରିପାରିବ?
ସମ୍ପର୍କ ସେୟା ଆଉ। ସମ୍ପର୍କ କାହିଁକି ହବନି? ବୋହୂ କାହିଁକି ଝିଅ ହବନି? ଆଁ, ରଖିବାର କଥା। ଆଉ ଏଇଟା ଏଇ ଆମର ଏଇ ଯେଉଁ ପିକ୍ଚରଟା ହେଇଛି, ଏଇଟା ଗୋଟେ ଶିକ୍ଷା ହେଲା ନା, ସମାଜକୁ, ସୋସାଇଟିକୁ ବହୁତ ବଢ଼ିଆ ଶିକ୍ଷା, ଭଲ ଶିକ୍ଷା।
କୋଉ ସିନ୍ଟି ଆପଣଙ୍କୁ ବେଶୀ ମନେ ପଡୁଛି?
ଆଜ୍ଞା?
କୋଉ ସିନ୍ଟି ସିନେମାର?
ଏ ଯେଉଁ ବାପ ଝିଅ ଯେଉଁ ଲାଷ୍ଟ ସିନ୍ଟା, ସେଇଟା ମୋତେ ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଆମେ ସାର୍ଙ୍କୁ ଦେଖିକି କହିପାରିବା କି ଏମିତି ବି ଶ୍ୱଶୁର ଥାଆନ୍ତି?
ନିଶ୍ଚିତ ଭାବରେ। ମୁଁ ଶଶୁର କେବେ କୁହେନି। ଯେବେ ବି ଇଣ୍ଟ୍ରୋଡ୍ୟୁସ୍ କରେ, ମୁଁ କହେ ମୋ ବାପା।
ମୁଁ ବି ତ ଇଣ୍ଟ୍ରୋଡ୍ୟୁସ୍ କଲାଣି, କିନ୍ତୁ ସେ ନିଜ ପାଟିରୁ କେବେ
ସେ କହିଲେନି ଶଶୁର ବୋଲି କହିଲେ କି? ଆଉ ଏଇଟା I think ଖାଲି ମୁଭି ନୁହେଁ, ମୁଁ ନିଜେ ଜଣେ ଜେନ୍ଜି, ତ ପାଠ ପଢ଼ିଛି, ଚାକିରି କରୁଛି। ମୋତେ ନିଜେ କେବେ ଲାଗିନି କି ବାପର ସେ ଖାଲିପଣଟା ମୋ ପାଖରେ ଅଛି ବୋଲି। I think ଏଇଟା ଗୋଟେ ବହୁତ ବଡ଼ ରିଅଲାଇଜେସନ୍ ଷ୍ଟୋରି ମେକିଂ ମାଧ୍ୟମରେ, ଫିଲ୍ମ ମେକିଂ ମାଧ୍ୟମରେ, ଯେଉଁଟାକି ଆମେ ସୋସାଇଟିରେ ଆଚିଭ୍ କରିବାକୁ ଚାହୁଁଛୁ। ଜଏଣ୍ଟ ଫ୍ୟାମିଲିରେ କମ୍ୟୁନିକେସନ୍ସ ନଥାଏ ଆଉ ପରସ୍ପର ସାଙ୍ଗରେ କିଛି ନା କିଛି ଗୋଟେ କୋଲ୍ଡ ୱାର୍ ଚାଲିଥାଏ। ତ ଏଇଟା ଗୋଟେ ବହୁତ ବଡ଼ ମେସେଜ। ଆଉ ମୁଁ କ'ଣ କହିବି, I think ମୋ ପାଖରେ କହିବା ପାଇଁ କିଛି ଭାଷା ନାହିଁ।
ସେଇଟା ଆମ ପରିବାରରେ ସେଗୁଡ଼ା ନାହିଁ।
ଟିଲୁ ଭାଇକି ଡାକିଦେବେ।
ଆମ ପରିବାରରେ ସେଗୁଡ଼ା ନାହିଁ। ଆମ ଘରେ ଝିଅଟେ ଥିଲେ ବି ତାହେଲେ ଏଇଠି ବି ମୋର ଝିଅଟେ, ବୁଝିହେଲା? ତେଣୁ ଆମେ ବୋହୂ ପରି କେବେ ଦେଖିନି।
ମୁଁ ବୋଲି କେବେ ବି
କେବେ ଦେଖିନି ମୂଳଠୁ, ଯେଉଁଠି ଦିନ ବାହା ହେଲା ସେ ଦିନଠୁ। ମୋ ନିଜର ଝିଅ ନାହିଁ, ମୋ ଭାଇର ଝିଅ ଅଛି। ମୁଁ ତାକୁ କନ୍ୟାଦାନ ଦେଇଥିଲେ ବି ସେ ଝିଅକୁ, ଇଏ ମୋ ଝିଅ।
ଆଚ୍ଛା, ଆପଣଙ୍କର ଝିଅ ନାହିଁ, ତାଙ୍କର ବାପା ନାହିଁ, ଇଏ ଗୋଟେ ଅଜବ କମ୍ବିନେସନ।
ହଁ, ସେଇଟା କ'ଣ କହିବା, ସେ ତ ଆଗରୁ ନାହାନ୍ତି, ଚାଲି ଯାଇଛନ୍ତି।
ତେଣୁ ମୁଁ ଝିଅ କରିକି ଆଣିଛି ଆଉ ବୋହୂ କରିକିରି ଆଣିନି, ଝିଅ ହେଇକି ସେ ଆମ ଘରେ ଝିଅ।
କିଏ ଆପଣଙ୍କୁ ବେଶୀ କନ୍ଦେଇଲେ, ଜେନା ବାବୁ କନ୍ଦେଇଲେ ନା ସ୍ୱାଇଁ ବାବୁ କନ୍ଦେଇଲେ? କୋଉ ସିନ୍ଟା ବେଶୀ ମନେ ପଡୁଛି ଆପଣଙ୍କର, ଯୋଉଠି କାନ୍ଦିଥିବେ ଆପଣ ବେଶୀ?
ଯୋଉଠି ସେ ସମୁଦ୍ର ଆଡ଼କୁ ଦେଖିକିରି ମନେ ପକାଉଛନ୍ତି କି ତାଙ୍କ ଝିଅ ସହିତ ସେ କ'ଣ କିଭଳି ଭାବରେ ତାଙ୍କ ଝିଅକୁ ତଡ଼ିଦେଲେ, ଆଉ ସେ ମନେ ପଡୁଛି ଯେ ଯେତିକି ସବୁ ଜିନିଷ ଅହଙ୍କାର ଭାବରେ କରିଲେ, ନିଜ ପରିବାର ଭିତରେ ସେ ଆତ୍ମୀୟତାଟା ପାଉନାହାନ୍ତି, ବାକି ମୁରବୀ ପଣିଆ ଭିତରେ ହଜି ଯାଇଛନ୍ତି। ମତେ ସେଇ ସିନ୍ଟା ବହୁତ ଭଲ ଲାଗିଲା, ଯେତେବେଳେ ସେ ତାଙ୍କର ଅହଙ୍କାରକୁ ତ୍ୟାଗ କରିକି ଜେନା ବାବୁଙ୍କ ସାମ୍ନାରେ ନିଜକୁ ପ୍ରକାଶ କରିଛନ୍ତି, ନିଜକୁ ନିଜ ଇମୋସନ୍ସକୁ ସେୟାର କରିଛନ୍ତି, ଆଉ ସେଇଠି ହିଁ ସେ ନିଜକୁ ସମର୍ପଣ କରିଦେଇଛନ୍ତି କି ମୋର ଆଉ ଅହଙ୍କାର ନାହିଁ, ମୁଁ ମୁରବୀ ନୁହେଁ, ମୁଁ ଜଣେ ବାପା, ମୁଁ କାହାର ଜେଜେ, କାହାର ସ୍ୱାମୀ। ସେଇ I think ସେ ସମର୍ପଣଟା ଏ ପୁରା ଫିଲ୍ମର ଜେଷ୍ଟ।
ସେଇ ସମର୍ପଣ ବୋଧେ ତାଙ୍କୁ ପ୍ରକୃତରେ ମୁରବୀ ବନେଇଦେଲା ନା?
ନିଶ୍ଚିତ ଭାବରେ।
ଓକେ, ଏବେ ଇଏ ବାପ ଝିଅ ନୁହେଁ, ଇଏ ଜଣେ ଶ୍ୱଶୁର ଆଉ ବୋହୂର କାହାଣୀ। କଣ କହିବେ ଦୁଇ ଜଣଙ୍କ ପାଇଁ?
ସମ୍ପର୍କର କାହାଣୀ। ସମ୍ପର୍କ ଭାଙ୍ଗିଯିବା କଥା ନୁହେଁ କି ମୁରବୀ ହିସାବରେ ଇମ୍ପୋଜ କରିବା କଥା ନୁହେଁ। ଏଇଟା ଗୋଟେ ଡିମାଣ୍ଡ ଆଉ କମାଣ୍ଡର କଥା। ଡିମାଣ୍ଡ କଲେ କିଛି ହେବନି, କମାଣ୍ଡ ଏମିତି କରିବା କଥା ଯେ ସେ ଆସି ପାଦ ଜବରଦସ୍ତ ପାଦ ବୋଲି କହିବାର କିଛି ଆବଶ୍ୟକତା ନାହିଁ। ଏଇ ଜିନିଷଟା ସମସ୍ତେ ସମସ୍ତଙ୍କ ପ୍ରତି ସମର୍ପଣ ଭାବ ରହିଲେ ପୃଥିବୀଟା ଭଲ ହେଇଯିବ। ଏବେ ଯେଉଁ ଯୁଦ୍ଧ ଚାଲିଛି ନା, ସେଇଟା ବି ଗୋଟେ ଆମ ପୃଥିବୀର ପରିବାର ଭିତରେ ଡିଭାଇଡ଼ ହେଇକିରି ଜଣଙ୍କର ତେଲ ବନ୍ଦ କରିଦେବା ମାନେ କ'ଣ ଖାଇବା ନାହିଁ ଦେବନି ତ? ଏଇଭଳିଆ ଛୋଟ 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 କଥା ବହୁତ ଦେଖା ହେଇଛି, ଯାହା ପରିବାରରେ ଇଏ ପାଣି ବହୁଛି, ତା ମଟର ପମ୍ପଟା କି ସୁଇଚ୍ ଅନ୍ ଅଫ୍ କରିନାହାନ୍ତି। ଏ ଛୋଟ ଛୋଟ କଥାରେ ବହୁତ ବଡ଼ ବଡ଼ କଥା ଅଛି। ତେଣୁ ଏତିକି ଅନୁରୋଧ କରିବି, ଲୋକମାନେ ଆସନ୍ତୁ, ଦେଖନ୍ତୁ, ନହେଲେ ଭଲ ସିନେମା ରହିଯିବ।
ମତେ ସେମିତି କିଛି ବାରଣ ନାହିଁ।
ବାରଣ ନାହିଁ।
ମୁଁ ଆସିଲା ଦିନୁ ନା ଓଢ଼ଣା ଦେଇଛି, ମତେ ବାପା ନିଜେ ମନା କରିଛନ୍ତି, ଓଢ଼ଣା କିଛି ଦବା ଦରକାର ନାହିଁ। ମୁଁ ଯେତେବେଳେ ଟ୍ରାଭେଲ କରେ, ବାପା କୁହନ୍ତି, ତୁ ଯାହା ପିନ୍ଧିକି ଯାଉଛୁ ଯା। ଆସନ୍ତୁ, ଡାକୁଛନ୍ତି।
ଏତେ ବଡ କଥା କହିଛନ୍ତି ପଛରେ। ମୁଁ କହିଲି, ସତରେ କଣ ଆପଣ ବୋହୂକୁ ଗୋଟେ ଶାଢୀ ପିନ୍ଧିବାକୁ ମନା କରିଛନ୍ତି?
ନା, ମୋ ସ୍ୱାଧୀନତା ଦେଇଛି ମୁଁ ତାକୁ। ହଁ, ସ୍ୱାଧୀନତା ଦେଇଛି, ତୋର ଯେଉଁଟା ହିସାବରେ ତୁ ପିନ୍ଧିବୁ, ଇଏ କରିବୁ, ଖାଇବୁ ପିଇବୁ, ଯାହା ବି ଅଛି, you are open to.
ଆଚ୍ଛା, ଆପଣ ମାନେ ମତେ ତ କାହିଁକି ଜାଣି ଆପଣଙ୍କୁ ଦେଖିଲେ ମତେ ସ୍ୱାଇଁ ବାବୁଙ୍କ କଥା ମନେ ପଡୁଛି, ମାନେ ଆପଣଙ୍କ ଲୁକ୍ସ ଟା ଜେନା ବାବୁ ଭଳିଆ ନୁହଁ। ଭାଇ, ବାପାଙ୍କୁ ଦେଖିଲେ ତ ଲାଗୁଛି ସ୍ୱାଇଁ ବାବୁ ଭଳିଆ, କିନ୍ତୁ ମା ଭାଉଜ ଦିଦିଙ୍କ ସହିତ କଥା ହେଲା ପରେ ଲାଗୁଛି କି ନାଇଁ, ଇଏ ବୋଧେ ଜେନା ବାବୁ, ସ୍ୱାଇଁ ବାବୁ ନୁହଁ ତ ବାପା।
ନାଇଁ, ଇଏ ତାଙ୍କ ଦିଶୁଥାଇ ପାରନ୍ତି ସ୍ୱାଇଁ ବାବୁ ଭଳିଆ, ବଟ୍ ତାଙ୍କର କମ୍ପ୍ଲିଟ୍ ଅପୋଜିଟ୍।
ଭାରି strict ଦେଖାଯାଉଛି।
ଯଦି ମନ ଯଦି ଦେଖିବେ ତ ଯାହାହେଲେ ବି ସେ ଜେନା ବାବୁ ଭଳିଆ। ଆଉ ମୁଁ ତ ମୋର ଯାହା ବ୍ୟବହାର ଅଛି, ମୁଁ ଯେତିକି ସବୁ ବାପାଙ୍କ ଠାରୁ ମାଆଙ୍କ ଠାରୁ ମିଳିଛି। ଆମର ଘର ବି ସେମିତି ଲିବରାଲ ମାଇଣ୍ଡସେଟ୍ ବାଲା। କେବେ ବି ମୁଁ ତ ନିଜେ ଦେଖିଛି, ମୁଁ ଯାହାକୁ ବାହା ହେଇଛି, କେବେ ବି ତାକୁ ଭାଉଜ ମାନେ କେବେ ବି ତାକୁ ବୋହୂ ହିସାବରେ ଦେଖା ହେଇନି, ସବୁବେଳେ ଝିଅ ହିସାବରେ ହିଁ ଦେଖା ହେଇଛି। ଆଉ ଏ ମୁଭିଟା ଆମକୁ ପ୍ରତିପାଦିତ କରିଦେଲା ଯେ ଯେତେ ବି ଅହଙ୍କାର ଥିଲେ ବି ଆମର, ଆମକୁ ସେ ଗୋଟେ ନା ଗୋଟେ ମୋମେଣ୍ଟରେ ସେଇ ଜିନିଷଟାକୁ ଛାଡ଼ିବା ପାଇଁ ପଡ଼େ। ଆଉ ସେ ସ୍ୱାଇଁ ବାବୁଙ୍କର ଯେଉଁ ଅହଙ୍କାରଟା ଥିଲା, ସେଇଟା ତାଙ୍କ ଅଶ୍ରୁ ହିସାବରେ ବାହାରିଛି ଲାଷ୍ଟ। ଆଉ ସେ ଯେତେବେଳେ ରିଅଲାଇଜ୍ କରିଛନ୍ତି ସେଇ ଜିନିଷଟା, ଆଉ ସେ ଯେଉଁ ଖୋଲିଛନ୍ତି, ମାନେ ଓଡ଼ିଆ ମୁଭି କେବେ ବି ଏମିତି ଟାଇପ୍ର ମାନେ ଖୋଲା ହୃଦୟରେ ଆକ୍ଟିଂ କେହି କରିନଥିଲେ। I think ସମସ୍ତେ ବହୁତ ଖୋଲିକିରି ଆକ୍ଟିଂ କରିଛନ୍ତି।
ଆପଣ ମ୍ୟାଡାମକୁ କହିଥିଲେ ନା ନାଇଁ ଯେ ମୋ ବାପା ମା ବହୁତ ଭଲ ଆଉ ତମର କିଛି ଅସୁବିଧା ହବନି?
ମୁଁ ତ କହିଥିଲି, ମୁଁ କହିଥିଲି କିଛି ଅସୁବିଧା ହେବନି। ଆଜି ଯାଏ ଅସୁବିଧା ହେଇନି ସେମିତି କିଛି।
ଓକେ, ସତରେ କଣ ଆପଣ ବୋହୂକୁ ମନା କରିଥିଲେ ନାଇଁ, ତମେ ଯାହା ବି ପିନ୍ଧି ପାରିବ, ଡ୍ରେସ୍ ପିନ୍ଧି ପାରିବ, ଶାଢୀ?
ନା, କିଛି ମନା କରିନି ମୁଁ। ସ୍ୱାଧୀନତା ଦେଇଛି, ସେ ଯେଉଁଟା ପିନ୍ଧିବ, ସେ ଜାଣିଛି ସବୁ ଜିନିଷ, ହେଲା ନା? ପିନ୍ଧା ପିନ୍ଧି ନାହିଁ, ଖିଆ ପିଆ ନାହିଁ, କିଛି କୌଣସିଥିରେ ବାରଣ ନାହିଁ।
ଓକେ, ଶ୍ୱଶୁର ବୋହୂ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ମେସେଜ ଏ ସିନେମା ଦେଖିବା ପାଇଁ।
ଏ ସିନେମା ଦେଖିବା ପରେ ଆସନ୍ତୁ, ଫ୍ୟାମିଲି ଦେଖନ୍ତୁ। ଯେଉଁମାନେ ଯୁବବର୍ଗ ଆମର ଇଏ ଅଛନ୍ତି, ସେମାନେ ବି ଆସିକି ଦେଖନ୍ତୁ, କାହିଁକି ତାଙ୍କର ଫ୍ୟୁଚର୍ ଇଏ ଅଛି। ଦେଖନ୍ତୁ, ସେମିତି ପରିବାରରେ କେମିତି କ'ଣ ହେଉଛି, ସେଇଟାକୁ ଦେଖିକିରି ଆସନ୍ତୁ, ଦେଖିକିରି ଯାଆନ୍ତୁ, ଭଲ ଭାବରେ ସେଇଟାକୁ ବୁଝନ୍ତୁ। ସେ ହିସାବରେ ପରିବାର, ମୋର ହିସାବରେ ପରିବାର ସୁଖରେ ରହିବ।
ତାହେଲେ ଆମ ମୁରବୀଙ୍କୁ ଆମେ ପ୍ରଶଂସା କରିବାର ଅଛି।
ମୁରବୀକୁ ଖାଲି ପ୍ରଶଂସା କରିବା କଥା ନୁହେଁ, ଏଟାକୁ ଇଣ୍ଟରନାଲାଇଜ କରିବା କଥା। ମୁରବୀକୁ ଖାଲି ଯଦି ଆପଣ ଡରରେ ପ୍ରଶଂସା କରିବେ, ତାହେଲେ କ'ଣ ସେ ଖାଲି ମୁରବୀ ରହିବେ? ନା ସେ ମୁରବୀଙ୍କୁ ଆପଣ ଖାଲି ସାମ୍ନା ସାମ୍ନା ଖାଲି ତାଙ୍କୁ ଦେଖେଇବା ପାଇଁ ଯଦି କହିବେ ଯେ ତାଙ୍କୁ ଆପଣ ରେସପେକ୍ଟ କରୁଛନ୍ତି, ସେଥିପାଇଁ ରହିବ? ସେଥିପାଇଁ ନୁହଁ। ମୁରବୀ ଯଦି ହେଇଛନ୍ତି, ମୁରବୀ ସମସ୍ତଙ୍କ ଖୁସି ପାଇଁ ବି ଦାୟିତ୍ୱ ନେବେ। ତ ତାଙ୍କର ଦାୟିତ୍ୱଟା ସବୁଠୁ ବଡ଼। ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ଦାୟିତ୍ୱ ମଝିରେ ସେମାନେ ଯେତେବେଳେ ଦବି ହେଇକିରି ନିଜକୁ ପ୍ରକାଶ କରିପାରନ୍ତିନି, ସେ ଜାଗାରେ ଆମମାନଙ୍କର ବି ଦାୟିତ୍ୱ କି ଆମେ ତାଙ୍କୁ ସେତିକି ସେ ସୁଯୋଗଟା ଦଉ। କାହିଁକିନା କେବେ କେବେ ଆମେ ବି ସେଇ ରେସପେକ୍ଟ ଦେବା ଭିତରେ ଆମେ ଭାବୁ କି ଆଚ୍ଛା, ତାଙ୍କୁ ଏଇ ଅମୁକ ଜିନିଷଟି କହିଲେ କି କିଛି ଯଦି ଅଧିକ ପଚାରିବା ତାଙ୍କୁ, ଯଦି ସେ ସେତିକି ମାନେ ଏକ୍ସପେକ୍ଟେସନ୍ ଆମେ କରିବୁ, ତ ସେ ସେତିକି ଖୋଲିକି କହିବେ କି ନାହିଁ, ଆମକୁ ସେତିକି ଇମୋସନଟା ଏକ୍ସପ୍ରେସ୍ କରିବେ କି ନାହିଁ, ସେ ଡରଟା ବି ଥାଏ। ହେଲେ ଯେମିତି ହାତ ଧରିକି ଟାଣି ଆଣିଲି, ସେମିତି ହାତ ଧରିକିରି ପରସ୍ପରକୁ ଟାଣିବାର ଅଛି। ଦେଲେ ଯାଇକିରି ହିଁ ସେ ମନକୁ ମନ ଟାଣିବ।
ମନକୁ ମନ ଟାଣିବ।
ଆଉ ସେ ମୁରବୀ ପଣିଆରୁ ହୁଏତ କେହି ବି ଡରିବେ ନାହିଁ। ମୋ ଶାଶୁ।
ଆମେ ବହୁତ ସମୟ ଶ୍ୱଶୁର ବିଷୟରେ କଥା ହେଲେ, ଟିକେ ଶାଶୁ ମାଙ୍କୁ ଡାକିବା ପାଇଁ ଚାହିଁବେ।
ଇଏ ମୋ ଶାଶୁ।
ମା, ଆସନ୍ତୁ।
ଇଏ ମୋ ଶାଶୁ।
ପୁରା ହାତ ଧରିକି ଟାଣିଲେ ଯେମିତି ମା ଝିଅ, ନାଇଁ କି? ଓକେ, ବୋଉଙ୍କ ବିଷୟରେ କଣ କହିବେ? ସିନେମା ଦେଖିଲେ, ବୋଉଙ୍କୁ ପାଇଲେ?
ହଁ, ଏଇଟା ମୋର ଝିଅ, ଆଉ କଣ।
ମା କିଛି କହିପାରିବେନି, ବେଶୀ କହିବେ କାନ୍ଦି ପକେଇବେ।
ଆମେ ଦେଖିଛୁ ଯେ ପ୍ରାୟ ବୋହୂମାନେ ଗୋଟେ ସିରିଏଲରେ ବି ଆମେ ଦେଖୁଛେ, ବୋହୂମାନେ ଫାଷ୍ଟ ଚାହାନ୍ତି କି ଶାଶୁ ଶ୍ୱଶୁରକୁ ଅଲଗା କରିକି ଆମେ ସ୍ୱାମୀ ସହିତ ରହିବୁ। ଆପଣ କିନ୍ତୁ ରହୁଛନ୍ତି ଶାଶୁ ଶ୍ୱଶୁରଙ୍କ ସହିତ। ଶ୍ୱଶୁର ପାଇଁ ଆପଣଙ୍କ ଆଖିରେ ଖୁସିରେ କାନ୍ଦି ବି ପକେଇଲେ।
ଆମେ ଏଇଟା ହେଲା ଗୋଟେ ଜିନିଷ, ଶୁଣନ୍ତୁ, ମାନେ ସାଙ୍ଗରେ ରହିବା ଭିତରେ କିଛି ନା କିଛି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଆସେ। ଆପଣ ଗୋଟେ ଅଲଗା ପିଢ଼ିରୁ, ଆପଣ ବାପା ମା ଗୋଟେ ଅଲଗା ପିଢ଼ିରୁ। ହେଲେ କେତେଟା ଜାଗାରେ ଯେତେବେଳେ ବାପା ମା ଏକୋମୋଡେଟ୍ କରିବା ପାଇଁ ଲାଗନ୍ତି ଆପଣଙ୍କୁ, ସେ ଫ୍ରିଡମ୍ ଦେବା ପାଇଁ ଲାଗନ୍ତି, ଆପଣଙ୍କୁ ବି ତାଙ୍କ ପକ୍ଷଟା ବୁଝିବା ଦରକାର। ତ ମତେ ଲାଗୁନି କି ସାଙ୍ଗରେ ରୁହନ୍ତୁ କି ଦୂରରେ ରୁହନ୍ତୁ, ସେଟା କୌଣସି ଡିଫରେନ୍ସ କ୍ରିଏଟ୍ କରିବ। ହେଲା, ଆଉ ଜାଣିନି ମାନେ ସୋସାଇଟିରେ କେମିତି ଦେଖୁଥିବେ ଏ ଜିନିଷକୁ। ମୁଁ ବାହା ହେଇକି ଆସିଲା ଦିନୁ ତାଙ୍କ ପାଖରେ ବି ରହିଛି, ତାଙ୍କ ପରେ ମାନେ ଦୂରରେ ବି ରହିଛି। ଆଉ ମୁଁ ଭାବୁନି କି ସାଙ୍ଗ ହେଇକି, ଆଉ ବାପା ମା ଏଜ୍ ହଉଛନ୍ତି, ଆମ ବୟସ ବଢୁଛି ଯୋଉଠି, ବାପା ମା ବି ଏଜ୍ ହଉଛନ୍ତି। ତାଙ୍କ ସହିତ ଆଜି ଆମେ ସମୟ ନ ପାଇଲେ, କାଲି ଆମେ ସେଟାକୁ ରିଗ୍ରେଟ୍ କରିବା। ଯେମିତି ମୁଁ 18 ବର୍ଷ ବୟସରେ ଥିଲି, ମୁଁ ମୋ ବାପାଙ୍କୁ ହରେଇଛି। ହେଲେ ଆଜି ମୁଁ ପ୍ରତ୍ୟେକ ଜାଗାରେ ଯୋଉଠି ବି ମୁଁ ଭାବେ କି ମୋ ବାପା ନାହାନ୍ତି, ସେ ଜାଗାରେ ମୁଁ ଭାବିପାରିବି ମୋର ଆଉ ଜଣେ ବାପା ଅଛନ୍ତି। ସେଇ ଜାଗାରେ ମୋର ମା ଦୁଇ ଜଣ ଅଛନ୍ତି। ତ ଏସବୁ ଆମର ଖାଲି କଲଚରର ପାର୍ଟ ନୁହେଁ। I think ସବୁ ଯୁବପିଢ଼ି ହୁଅନ୍ତୁ କି କୌଣସି ଆମର ବାପା ମାଙ୍କର ପିଢ଼ି ହୁଅନ୍ତୁ, ସେ ଜେନେରେସନକୁ ସେ ଗ୍ୟାପ୍ଟା କମ୍ୟୁନିକେସନ୍ ହିଁ ଫିଲ୍ଅପ୍ କରିପାରିବ। କଥାବାର୍ତ୍ତା ହେବା, ପରସ୍ପରକୁ ପ୍ରକାଶ କରିବା, ଯେମିତି ଜେନା ବାବୁ ଆଉ ସ୍ୱାଇଁ ବାବୁ ପ୍ରକାଶ କଲେ ଉଭୟଙ୍କୁ, ତେବେ ଯାଇକି ସେ ତାଙ୍କ ଝିଅ ପାଖକୁ ଯାଇପାରିଲେ। ସେ ସମୟ ନ ଆସୁ ଯେମିତି କେହି ଆମକୁ ଅନୁଭୂତି କରୁ କି ମୋତେ ମୋ ଅହଙ୍କାରରୁ ବାହାରିବାର ଅଛି,